ଏଇଟା ବୁଧବାର ଦିନ ସନ୍ଧ୍ୟାବେଳର ଆମ୍ବ ଡାଳ ଆଣିବାକୁ ଯାଇଥିଲି ସେ ଆଣ୍ଟି ଘରକୁ। ଉପରେ ତ ଅଛି, ହାତ ପାଇବ କି ନାହିଁ ଦେଖିବା, ଚେଷ୍ଟା କରିବା। ଏ ତ ପାଇଲାଣି, ଏ ଦୁଇଟା ମିଳିଲା। ଚାଲନ୍ତୁ, ମୁଁ ନେଇକି ଆସେ ଧୁବ ଆଉ ବରକୋଳି ପତ୍ର। ଇପି ସ୍କୁଲ ଆସିଛି ମୁଁ ଏଠି। ସାର୍ ଆଉ ପୁଅ ଯାଇଛନ୍ତି ଫୁଲ ଆଣିବା ପାଇଁ। ଏ ମାର୍କେଟରେ ଫୁଲ ମିଳେ, ଆଜି କ'ଣ ମଗେଇନି, ସେ ଯାଇଛନ୍ତି କୁଆଡ଼ୁ ନେଇକି ଆସିବେ ଦୁଇଟା। ସେପଟୁ ଆସିଲା ପରେ ମୁଁ ବାଲକୋନି ଆଉ ଘର ଧୋଇ ଦେଉଛି। ଏଠି ମୋର ବାଲକୋନି ଧୁଆ ହେଇଗଲା। ଏଠି ରୁମ୍ ମୋର ପୋଛା ହେଉଛି। ଥଣ୍ଡା ତ ପ୍ରବଳ ଥଣ୍ଡା ଲାଗୁଛି, ରାତିକୁ କେମିତି ଲାଗିବ କେଜାଣି। ଖାଇସାରିଲା ପରେ ବାସନ ଗୁଡ଼ାକୁ ମୁଁ ଧୋଇ ଦେଉଛି। ଧୋଇ ସାରିଲା ପରେ କିଚେନ୍ ସଫା କରିଦେବି। ପୁଅ ସେଟା ଛାନିଆ ହେଇଗଲାଣି, ଲେଟ୍ ହେଇଗଲାଣି, ଶୋଇନି, ମୋତେ ହିଁ ଜଗିଛି। କେତେବେଳେ ଶୋଇବ କେଜାଣି। ତାକୁ ଶୋଇଲା ପରେ ମୁଁ କାମ କରିବି ନା। ଦେଖିବା କେମିତି କ'ଣ ହେଉଛି। ବ୍ୟସ୍ତ ବ୍ୟସ୍ତରେ ସବୁ ମୁଁ କରିଦେଉଛି। ଲେଟ୍ ହେଇଗଲାଣି, ପୁଅ ଶୋଇନି ନା, ମୁଁ ନ ଶୋଇଲେ ସେ ଶୋଇବନି। ବାସନ ଧୋଇ ସାରିଲା ପରେ ଏଠି ମୁଁ ଡ୍ରେସ୍ ଚେଞ୍ଜ କରି ଝୋଟି ଦେଇଦେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଟା ଅଛି ସକାଳ 4ଟା ବେଳକୁ। ମୁଁ ଗାଧୋଇକି ରେଡ଼ି ହେଇକି ପଳେଇ ଆସିଲି। ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ କାମ ସାରିଦିଏ। ପୁଅ ଉଠିଲେ କରିବାକୁ ଦେବନି। ଏଠି ମୋର ପୂଜା ସରିଗଲା। ଚାଲନ୍ତୁ, ଏବେ ମୁଁ ରୋଷେଇ ରୁମ୍ ଯାଏ। ରୋଷେଇ କାମ ସବୁ ସାରିଦିଏ। ଥଣ୍ଡା ପ୍ରବଳ ଲାଗୁଛି, ଚା ଟିକେ ବନାଏ, ଚା ଟିକେ ପିଏ। ଚା ପିଇ ସାରିଲା ପରେ କରିବା କାମ। ଏଠି ମୋର ରୋଷେଇ ସରିବା ଉପରେ। ଶାଗ ଭାଜିବି, ତରକାରୀ, ଘାଣ୍ଟ ତରକାରୀ ଆଉ ଖଟା କରିବି, ଡାଲି, ସେତିକି କରି, ବେଶୀ କିଛି କରିବିନି। ପୁଅକୁ ଜ୍ୱର ହେଉଛି, ଥଣ୍ଡା ଜ୍ୱର, ଆଉ କିଛି କରିବାକୁ ଇଚ୍ଛା ହେଉନି।
ରୋଷେଇ ରୁମ୍ ନୁହଁ, ବାପାଙ୍କ ଆଡ଼େ ଯାଅ, ସେଇ ରୁମ୍କୁ ଯାଅ, ଯା।
ଏଠି ମୋର ସକାଳୁ ସକାଳୁ ଦିନ ବେଳକର ପୂଜା ବି ମୁଁ ସାରି ଦେଉଛି, କାହିଁକିନା ପୁଅ ଜ୍ୱର ଥରେ ତାକୁ ଧରିଲା ପରେ ଆଉ ସେ କରିହେବନି। ସାର୍ ବି ଯିବେ ଅଫିସ୍, ସେଥିପାଇଁ ଏବେର ମୁଁ ସବୁ ସାରି ଦେଉଛି।
କେମିତି କ'ଣ ଲାଗିଲା ମୋର ଏ ଗୁରୁବାର ପୂଜା, କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ।